ମନେ ପଡ଼େ ଆଜି ମୋର ସେ ପିଲାଦିନ କାହାଣୀ। ହାଇ ଫ୍ରେଣ୍ଡସ୍, ତ ଆପଣମାନେ ତ ଜାଣିସାରିଥିବେ ଗୀତଟା ଶୁଣିକି। ତ ଟପିକ୍ ଆଜି କ'ଣ ସାଙ୍ଗମାନେ? ଆଜିର ଟପିକ୍ ହେଉଛି ମୋର ପିଲାଦିନର କିଛିଟା ଅଭୁଲା ସ୍ମୃତି। ତ ଫ୍ରେଣ୍ଡସ୍, ମୁଁ ରହୁଥିଲି ଭୁବନେଶ୍ୱରରେ, ମୁଁ ଆଜି ଆସି ପହଞ୍ଚିଛି ଆମ ଗାଁରେ। ତ ଗାଁରେ ଆସି ପହଞ୍ଚିଲା ପରେ ମୁଁ ବସି ଭାବୁଥିଲି କି ମୋର ପିଲାଦିନର ଅଭୁଲା ସ୍ମୃତି ସବୁ କେଉଁଠି ଅଛି। ତ ଆସନ୍ତୁ, ମୋ ପିଲାଦିନର ଅଭୁଲା ସ୍ମୃତି ଆମେ ଆରମ୍ଭ କରିବା ଆମ ଗାଁ ନଈ ପଠାରୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଆମ ନଈ ପଠାରେ। ତ ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଥିବି ମୋର ଘଟି ଯାଇଥିବା ପିଲାଦିନର କିଛିଟା ଅଭୁଲା ସ୍ମୃତି। ସ୍ମୃତିରେ ମୋର ଯାହା ବି ରହିଥିଲା, ଚଗଲାମି, ଦୁଷ୍ଟାମି, ମଜାମସ୍ତି ସବୁ ଆପଣମାନଙ୍କୁ ଦେଖାଉଥିବି ଆଉ ମଧ୍ୟ କହୁଥିବି। ତ ଆସନ୍ତୁ, ଡେରି ନ କରିକି ଯିବା ଆମ ନଈ ପଠାକୁ, ଦେଖିବା ଆମ ନଈ ପଠାର ପରିବେଶର ଦୂଷିତ ବାୟୁ, ଜଳ, ପରିବେଶ କ'ଣ ରହୁଛି, ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଜରୁରୀ ପୂର୍ଣ୍ଣ ସୂଚନା, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ସ୍କିପ୍ଟ କରିଥିବେ ବିନା ଜର୍ଦାରେ ସଫଳ ଖୁଆଇଦେବି। ଆସନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆମର କେମିତି ରହିଛି ନଈର ଦୃଶ୍ୟ, କେମିତି ରହିଛି? ଏ ଶଳା, ଟିକେ ତଳକୁ ଆଣ ଟିକେ, ଦେଖ ଏଠି କିଏ ପୁଳାଇ ଛେରିଛି ଦେଖ। ଏଇ ସବୁ ଦୂଷିତ ହେଉଛି ଏବେ ଆମ ନଈ ପଠା। ତ ଆସନ୍ତୁ, ଆଉ କିଛି ଦେଖିବା। ଆଗେ ଗୋଡ଼ଟା ଧୋଇଦେବା, ଆସନ୍ତୁ।
ଭାଇ, କେତେବେଳେ ଆସିଲ?
ରେ କ'ଣ କହିବି, ଏବେ ଆସିକି ପହଞ୍ଚିଲି। ଭାବିଲି ଏତେ ଦିନ ପରେ ଆସିଛି, ଏତେ ବର୍ଷ ପରେ ଭିଡ଼ିଓଟି କରିବି। ଦେଖୁନୁ କିଏ ପୁଳାଇ ଛେରିଥିଲା, ଗୋଡ଼ରେ ମାରିଛି। ମୁଁ ଯାଉଛି ଧୋଇ ହେଇକି ଆସେ।
ଦଉନା ଏଟା।
କୁଆଡ଼େ ଯିବ?
ଝାଡ଼ା ମାଇଲାଣି, ଝାଡ଼ା ଯିବ।
ଝାଡ଼ା ଯିବ କଣ? ବିନା ଝାଡ଼ାର ସଫଳରେ ତମର ଆଚ୍ଛା।
ବିନା ସଫଳରେ ଝାଡ଼ା ହବନି ବା। ଆଉ ମୁଁ ସେପଟକୁ ଯାଉଛି, ସେପଟକୁ ଯିବନି।
ଆଉ ତୁ ସେ କରକୁ ବଇଥିବୁ, କାହିଁକିନା ମୁଁ ଭିଡ଼ିଓ କରୁଛି। ଆଉ ସେପଟକୁ ଯିବି ତ ଘଣ୍ଟି ଦେଖେ। ହଉ ଯା, ନେଇକି ଯା।
ଆଉ ଦିଅ ଗୋଟେ ଜଲ୍ଦି, ଝାଡ଼ା ମାଇଲାଣି।
ଇଏ ଶଳା ମୁଁ ଗାଁକୁ ଆଇଲେ ଏଇ ନୀଳା। ଆସନ୍ତୁ ଯିବା। ତ ଆଗରୁ ଆମର ପଳେଇ ଯିବା କିଛି ବର୍ଷ ପୂର୍ବକୁ, ପଛକୁ, ହଁ ପଛକୁ। ଏପଟେ ଦେଖିପାରୁଥିବେ, ଏପଟକୁ ଟିକେ ଏପଟେ ଦେଖିପାରୁଥିବେ, ଏପଟେ ବାଦାମ ଚାଷ ହେଉଥିଲା। ଆମର ବାଦାମ ଚାଷ ହେଉଥିଲା। ଆମ ନଈ ଥିଲା ଟୋଟାଲି 13 ହାତ, ଏବେ ହେଇଗଲାଣି 213 ହାତ। ଦେଖୁ ପାରୁଥିବେ, ପୁରା ନଈ ଥିଲା କେଡ଼ିକିଟି, ହେଇଗଲା କେଡ଼େ ବଡ଼। ତ ଆସନ୍ତୁ ଯିବା, ଆଉ କିଛି ଦେଖିବା ନା ଆଉ କିଛି ଦେଖିବାନି? ଦେଖିବା ନା ଦେଖିବା, କିନ୍ତୁ ମୁଁ ଦେଖାଉଛି, ତମେ ଦେଖିବ। ଆସ। ଏଇ ଏଇ ଏଇ, ରହ ରହ ରହ। କ'ଣ କହିବି, ଦେଖ ପାହାଚ ଆଉ ନାହିଁ। ଆମେ ଆସୁଥିଲା ବେଳେ, ସ୍କୁଲରେ ପଢୁଥିଲା ବେଳେ ପାହାଚ ଥିଲା, ପୁଣି ପଥରର ପାହାଚ। ଆମ ଉମା ଦାଦା କରିଥିଲା ପଥରରେ ପାହାଚ। ଏବେ ଯିଏ ଆସିବ ପଡ଼ିଯିବ, ପିଚା ମାଡ଼ ହବା କଥା ହବ ବାଗେଇକି। ହଁ। ଗୋଡ଼ଟାକୁ ଆଗେ ଧୋଇଦବା, କାହିଁକିନା ସେଠି ଯୋଉ କିଏ ଛେରିଥିଲା ପୁଳାଇ ମାଡ଼ିଛି।
ଭାଇ, ଦେଖିକି ଯିବ, ନଈରେ କିମ୍ଭୀର ଅଛି।
ବ୍ୟସ୍ତ ହନି। ଭିତରକୁ ଯାଇଥାନ୍ତି, ଗୋଟେ ଟୋକା କହିଲା କିମ୍ଭୀର ଅଛି। ମୁଁ ଏଇ ଜାଣିନି। ମୁଁ ଥିଲାବେଳେ ନଈ ଥିଲା ଏଡ଼ିକି, ଏବେ ହେଲା ଏଡ଼େ ବଡ଼। ମୁଁ ଉପରେ। ହଁ, ଏଇ ନଈକୂଳ, ଏଇ ନଈକୂଳ ସବୁବେଳେ ଆମେ ଆସି ଏଇ ନଈରେ ଆମର ମଜା ମସ୍ତି, ମୌଜ ମସ୍ତି କରୁଥିଲୁ। ଆଉ ମୋର ମନେ ପଡୁଛି, ମୁଁ ଯେତେବେଳେ ପଢୁଥିଲି ସ୍କୁଲରେ, ବନିଶୀ ବୋଲି ଛଡ଼ ବୋଲି ଗୋଟେ ଜିନିଷ ଥିଲା, ଯୋଉଟାକି ଏବେ ଆଉ କୋଉ ପିଲାଙ୍କୁ କହିଲେ ବି ଜାଣୁନାହାନ୍ତି। ଆମେ ଆସୁ ଏଠି ମାଛ ଧରୁ, ଛୋଟ ଛୋଟ ମାଛ ଆମେ ଧରୁ। ବାପାଙ୍କ ସହିତ ମୁଁ ଆସେ ଜାଲ ପକାଇ। କିନ୍ତୁ ଏବେ ଆଉ ସେ ଜିନିଷ କିଛି ନାହିଁ, କାହିଁକି ନା ଏବେ ସିଚୁଏସନ୍ ସହିତ ସବୁ କିଛି ବଦଳିଗଲାଣି। ଆଉ ଗାଁରେ ତ ପିଲା ତ ନାହାନ୍ତି, କରିବ କିଏ ଏଗୁଡ଼ା? ଚାଲ ଆଉ କିଛି ଦେଖେଇବି। ଆଉ ସବୁ ଜିନିଷ ଅଛି, କ'ଣ ଏତିକି? କ୍ୟାମେରାମ୍ୟାନ୍, ଜଲ୍ଦି ଜଲ୍ଦି ଫୋକସ୍ କର। ଦେଖିପାରୁଥିବେ ସାଙ୍ଗମାନେ ଏଇ ନଈର କେମିତି ଦୃଶ୍ୟ। ଆଉ ଏଇ ନଈର ନାମ ମୁଁ କହିବା ପାଇଁ ଏପର୍ଯ୍ୟନ୍ତ ତ ସଙ୍କୋଚ କରିନାହିଁ, କାହିଁକିନା ଏଇ ନଈର ନାମ ହେଉଛି ଆମର ଚିତ୍ରତୋଳା। ଭାରି ମିଠା ପାଣି, ସବୁ କିଛି ମିଠା, କିନ୍ତୁ ଏବେ ଯେଉଁ ଚୁଙ୍ଗୁଡ଼ି ଔଷଧ ପକେଇ ନୁଣିଆ କରିସାରିଲେଣି। ଚାଲ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ନଈର ଦୃଶ୍ୟ। ଆଉ ତ ଏତିକିରେ ତ ମୁଁ ଭିଡ଼ିଓ ସରିନି। ମୋର ବି ଆହୁରି ବି କିଛି ସ୍ପଟ୍ ଜାଗାରେ କିଛି ସ୍ପଟ୍ ରହିଛି। ସ୍ପଟ୍ ମାନେ ବୁଝିପାରୁଥିବେ, କିଛିଟା ଚଗଲାମି। ତ ଚାଲନ୍ତୁ, ସେଇ ଚଗଲାମିର ଦୃଶ୍ୟ ସବୁ କ'ଣ ଥିଲା, କ'ଣ ଅଛି, ଆଉ ଭବିଷ୍ୟତକୁ କ'ଣ ରହିବ, ତାକୁ ବି ଦେଖିବା। ତ ଚାଲ। କିନ୍ତୁ ଯିବି, ଓଦା ଗୋଡ଼ ହେଇଗଲା, ଚପଲ ଖୋଲିକି ଯିବି। ପଡ଼ିଗଲା ଶଳା ଅଣ୍ଟା ଭାଙ୍ଗିଯିବ। ଇଏ ଏତେ ଇଏ।
ଶ୍ରୀରାମ।
ଗାଁକୁ ଆସିଲେ ଭଲ ଲାଗୁଛି ଯେତିକି, ଆଗ ଭଳି ଆଉ କିଛି ନାହିଁ। ତ ଆସନ୍ତୁ ଯିବା, ଆଉ ଗୋଟେ ମୁଖ୍ୟ ଜିନିଷ ଦେଖିବି, ଶୀତ ଦିନର ଦୃଶ୍ୟର କାହାଣୀ। ଏଇ ବରଗଛ ଦେଖୁଛ? ଏଇ ବରଗଛ ମୁଁ ଯେତେବେଳେ ଆସିଥିଲି ଥିଲା ଟୋଟାଲି ମୋତେ ଲାଗୁଥିଲା ଯେମିତି ଗୋଟେ କନିଆରୀ ଗଛ। ଏବେ ଆସିଗଲାଣି ଦେଖୁନା। ଏଟା ବରଗଛ ନା ଓସ୍ତ ଗଛଟା? ଓସ୍ତ ଗଛଟା, ସରି। ଆସ, କିଛି ମାଇଣ୍ଡ କରିବନି, କମେଡି ରହୁଛି। ଫ୍ରେଣ୍ଡସ୍, ଏଇଟା ହେଉଛି ବହୁତ ଖୁସିର ଜିନିଷ, ବହୁତ ମଜାକର ଜିନିଷ, ବହୁତ ହସ ବି ମିଳିବ, ବହୁତ ଇମୋସନାଲ ବି ଏଥିରେ ଆଟାଚ୍ ହେଇକି ଅଛି। କାହିଁକିନା ଏଇ ଯେଉଁ ଦେଖୁଛନ୍ତି ବୃନ୍ଦାବତୀ ମା, ଏଇଟା ହେଉଛି ଆମ ଗାଁର ବାଲୁଙ୍ଗା ଚଉରା, ଯେଉଁଟାକି କୁଆଁର ପୁନେଇ ଆଉ କ'ଣ ଝିଅ ପିଲାଙ୍କର ଯେଉଁ ଠେକି ଠେକା ଟେକି କରନ୍ତି, ସେମାନେ ଏପଟେ ଠେକି ଟେକିଥିବେ, ଆମେ ସେପଟେ ନିଆଁ ଜାଳିକି ସେକି ହେଉଥିବୁ। ଶୀତ ଦିନର ଦୃଶ୍ୟଟା। ଏଇ ବାଉଁଶ ଗଛ, ଏଇ ବାଉଁଶ ଗଛର କୋରଡ଼ ଟିକେ କ୍ୟାମେରାମ୍ୟାନ୍ ଜଲ୍ଦି ଜଲ୍ଦି ଫୋକସ୍ କର। ଏଇ ସବୁ ଏମିତି ଜଳିବ, ତମେ ଭାବିବ ଯଦି ଗୋଟେ ଲୋକ କାଣି ପକେଇଦବ, ସେ କଞ୍ଚା ଜଳିକି ସିଝିଯିବ। ତ ଏଇଭଳିଆ ଜିନିଷ ସବୁ ନେଇକି ଏପଟେ ତାଙ୍କର ପୂଜା କରନ୍ତି। ଆମେ ସେପଟରେ ଯାଇକି ଆମର ନଈ ପଠାରେ ନିଆଁ ଲଗେଇକି ସେକି ହଉ, ବାଦାମ ଚୋରି ବି କରୁ। ତ ଫ୍ରେଣ୍ଡସ୍, ଆଉ ମାତ୍ର କିଛି ଅଛି ସ୍ପଟ୍, ଯାହାକି ରୁବୁଲଙ୍କର ଇଟା ଭାଟି, ଯେଉଁଠିକି ଆମେ ଲୁଚକାଳି ଖେଳୁଥିଲୁ ପିଲାଦିନେ। ତ ଚାଲନ୍ତୁ ଯିବା, ସେଇ ଜାଗାର କେମିତି କ'ଣ ଦୃଶ୍ୟ ସବୁ ଅଛି, ଇଟା ଅଛି କି ବତୁରି ଗଲାଣି କି କାଦୁଅ ହେଇଛି, ଦେଖିବା।
ଷ୍ଟପ୍ କରିଦବୁ।
ତ ଯିବା, ଏବେ ଆମେ ଯିବା ରୁବୁଲଙ୍କର ଇଟା ଭାଟି, ଯେଉଁଠିକି ଆମେ ଲୁଚକାଳି ଖେଳୁଥିଲୁ। ଆଉ ତୁ ଟିକେ ଆଗକୁ। ହଁ, ଆମେ ଯିବା ଏବେ ସେଠିକି। ଏଠି ତ ଆଉ ତ କିଛି ନାହିଁ, ଯୋଉଠି ଦେଖିବ ସେଇଠି ପୁଳା ପୁଳା କିଏ ଛେରିଛି। ଏ ସବୁ ଚାଲିଛି, ପରିବେଶ ଦୂଷିତ ପୁରା ହେଇଗଲାଣି ସବୁ ନଈ ପଟ। ମୋର ମନେ ଅଛି, ଆମେ ନଈରେ କବାଡ଼ି ଖେଳୁଥିଲୁ, ଲୁଚାଲୁଚି ଖେଳୁଥିଲୁ, ବୋଉ ବୋଉକା, ଏକ ଟିଭି, ତାପରେ ଆମର ବାଦାମ ଚୋରି କରି ଖାଉଥିଲୁ, ଆଳୁ ଖୋଳୁଥିଲୁ, ଏଇଗୁଡ଼ା ସବୁ ଥିଲା। ମାଛ ଧରୁଥିଲୁ, ବନିଶୀ ପକାଉଥିଲୁ, ଛଡ଼ ଆଣୁଥିଲୁ, ବାପା ସହିତ ଆସୁଥିଲୁ, ମୋର ଏଗୁଡ଼ା ସବୁ ଥିଲା। ଆଉ ତ ଆମେ କଥା ହେବା ଭିତରେ ଆମେ ଆସି ପହଞ୍ଚିଗଲୁ ରୁବୁଲଙ୍କର ଇଟା ଭାଟି ପାଖରେ। ମତେ ଯାହା ଲାଗୁଛି ଆଉ ଏଠି ଇଟା ଭାଟି ନାହିଁ, ଏଠି ଆଉ ଇଟା ଭାଟି ନାହିଁ। ତ କ'ଣ କରିବି? ତ କ୍ୟାମେରାମ୍ୟାନ୍ ଜଲ୍ଦି ଜଲ୍ଦି ଫୋକସ୍ କର। ଏଠି ଦେଖନ୍ତୁ କୋଉ ଶଳା ଗୋଟେ ଛେରି ବଇଛି। ମୋ କତିରୁ କୁଡ଼ିଆ ଆଣିକି ଆଇଲୁ, ତୁ ଏଠି ଛେରୁଛୁ। ତ ଆସନ୍ତୁ ଦେଖିବା। ଏଠି ଆମର ଥିଲା, ଆମ ରୁବୁଲଙ୍କର ଥିଲା ଏଠି ଇଟା ଭାଟି। ତ ଇଟା ଭାଟି ତ ଏଠି ନାହିଁ, ମୁଁ କହୁଛି ନା କାଦୁଅ ପଙ୍କ, କାଦୁଅ ପଙ୍କ ଖାଲି ଅଛି। ତ କ୍ୟାମେରାମ୍ୟାନ୍ ଜଲ୍ଦି ଜଲ୍ଦି ଫୋକସ୍ କର। ମୁଁ ସାଙ୍ଗମାନେ ଆପଣମାନଙ୍କୁ କହୁଥିଲି କି ଆମ ଗାଁର ଆଉ ଖେଳ ନାହିଁ, କୁଦ ନାହିଁ, କିଛି ନାହିଁ, କିନ୍ତୁ ଆମ ଗାଁରେ ବି ଖେଳକୁଦ ଅଛି, ପିଲାମାନେ ବି ଖେଳୁଛନ୍ତି। ତ ତାଙ୍କ ସହିତ ଚାଲୁଥିବା, ଟିକେ ମଜାମସ୍ତି କରିବା, ଖେଳିବା ଟିକେ। ଆସନ୍ତୁ ଯିବା। ତୁ ଅବାଗିଆ ହବୁ। ଦେଖ, ଏଇ ସବାଖିଆ ଗୋଟେ ଏଠି ହବ।
ଦୌଡ଼ି ମାନେ ଦୌଡ଼ି ଦୌଡ଼ି ଥିବୁ ନା।
ନା, ଦୌଡ଼ିବି ଚୋର। ତ କ୍ୟାମେରାମ୍ୟାନ୍ ଜଲ୍ଦି ଜଲ୍ଦି ଫୋକସ୍ କର ପିଲାଙ୍କ ତ ଆଡ଼କୁ। ତ ଏଠି ପିଲାମାନେ ଖେଳୁଛନ୍ତି, ତାଙ୍କ ସହିତ ଟିକେ ଖେଳିବା। ଆଗେ ଟିକେ ଝଗଡ଼ା କରିଦେବା କି? ଝଗଡ଼ା କରିଦେବା କି? କାହା ସହିତ ଝଗଡ଼ା କରିବା? ମୁଁ ଛୁଆ, ମୁଁ ଖେଳିବି? ଖେଳିବିନି। ଏ ଗୋଟେ ସବାଖିଆ, ଗୋଟେ ସବାଖିଆ ବଲ୍ ଦଉନଥିଲା, ପାଣିରେ ପଡ଼ିଗଲା। ତ ଟିକେ ବନ୍ଦ କର, ଆମ ପାଖରେ ମାଡ଼। ତ ଫ୍ରେଣ୍ଡସ୍, ଏ ଛୁଆଙ୍କ ସହିତ ମୁଁ ତ ଝଗଡ଼ାରେ ପାରିଲିନି, ଅଣ୍ଟା ପିଠି କ'ଣ ହେଇଗଲା, ଲାଷ୍ଟକୁ ବାଧ୍ୟ ହେଇକି ଚୋର ହେଲି। ତ ବଲ୍ ଧରିଛି, ଚୋର ହେବି। ତ ଆଉ ଟିକେ କିଛି ଦୃଶ୍ୟ ଦେଖିଦେବା, ତାପରେ ଘରକୁ ଯିବା। ଆଙ୍କ ସାଙ୍ଗରେ କିଏ ମକରେଇ ହବ? ଏଗୁରା ଖେଚଡ଼ ଛୁଆ ଗୁରା। ଆମ ବେଳେ କ'ଣ ଏଗୁରା ଥିଲା? ଆମେ ଖାଲି ଚୋରି କରୁଥିଲୁ। ଏଗୁରା କ'ଣ ଏଗୁରା ଅଛି? ଚାଲ। ଓ, ଏଗୁଡ଼ା ଛେରି ବଇଥିଲା। କେମିତି ଖେଳ ହୁଏ କୁହ? ମୁଁ ପକେଇବି? ଆଁ? ମୁଁ ପକେଇବି?
ଜଣ ଜଣ ପାଖକୁ ପକେଇବ।
ଇଏ କଣ ତୋ ବାପା ନା ବାଦଲ ପୁଅ ବାନୁଆ ନେବ।
ତୁ ମତେ ଗୋଡା।
ଦେଖେଇ ଦଉଛି। ବଲ୍ ଦେ, ବଲ୍ ହାତରେ ଗୁରଉଛି କିନ୍ତୁ କାଢ ପାଇଲାନି। ଆଉ ଇଆଡ଼େ ଅନା ଟିକେ, କ୍ୟାମେରା ଫୋକସ୍ କରି, କ୍ୟାମେରାମ୍ୟାନ୍ ଜଲ୍ଦି ଜଲ୍ଦି ଫୋକସ୍। ଏଇ ଯୋଉ ଦେଖୁଛ କଦଳା ପାତିଆ ଭଦ୍ର ଲୋକଟି, ଇଏ ଏବେ ହେଇଛି ଚୋର, ଇଏ ହେଇଛି ଚୋର। ଆକୁ ସମସ୍ତେ ମିଶିକି ଚାଲ, ସେ ପକେଇ ଦବୁ ସାଉଣ୍ଡ। ଦେଖିଥିଲେ ଆପଣମାନେ ସେପଟ ନଈ ପଠାଟି, ଯୋଉପଟେ କି ଚଗଲାମି ହଉଥିଲା। ତ ଏପଟେ ଗୋଟେ ବଡ଼ ଚଗଲାମିର ଦୃଶ୍ୟ ଅଛି। ଖାଲି ଯୋଗଣୀ ଖିଆ, ଛୁଆବେଳେ ଖାଲି ଯୋଗଣୀ ଖିଆ, ଯୋଗଣୀ ଖିଆର ଦୃଶ୍ୟ ଦେଖିବେ। ତ ଦୃଶ୍ୟର କାରଣ ହଉଛି ଏଇ କି ଯଶୋଦା ଖୁଆଇବାର କାରଣ, ଆମେ ଆସିବୁ ନଈକି ଗାଧେଇ ଆସିବୁ ମାନେ ଆମେ ଛୋଟବେଳେ ବହୁତ ଗଲୁ ଛୁଆ, ଗଲୁ ଛୁଆ ଯୋଉ ଦେଖିଥାଉ, ଗଲୁ ଛୁଆ ପୁରା ବିଛୁଆତି। ଡଙ୍ଗିରେ ବସିବୁ, ଡଙ୍ଗି ମାଲିକାଣୀ ଆସିବ, ଯୋଗଣୀ ଖିଆରେ ପୋତି ଦବ। ଆହୁରି ଡଙ୍ଗି ଥିଲା ସବୁ। ଏଇ ଯୋଉ ଡଙ୍ଗି ବସାର ଅଧେ ଡଙ୍ଗି କୁଆଡ଼େ ଭସେଇ ଦେଇଛନ୍ତି। ତାଙ୍କୁ କଂସୋଲ ଡଙ୍ଗି ମିଳିଲାନି, ଏଇ କାଠ ଡଙ୍ଗି ଗୁଡ଼ା ଭସେଇ ଦେଇଛନ୍ତି। ମତେ ଭଲ ଜିନିଷ ଦେଖେଇଥାନ୍ତି, ଦେଖୁନ ଆଉ କଣ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ମୋର ପିଲାଦିନର ସ୍ମୃତି ଆଉ ଦୁଷ୍ଟାମି ପାଗଳାମି ଯାହା ବି ହଉ, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଛୋଟ ଲାଇକ୍ଟେ କରିବେ ମୋ ଭିଡ଼ିଓ ଟିକେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନଟି ଦବାଇ ଦେବେ, ଯାହାଫଳରେ କି ଏଇଭଳି ମୋର ମଜାମସ୍ତି କମେଡ଼ି ଭିଡ଼ିଓ ଆପଣମାନଙ୍କ ପାଇଁ ହର ଦିନ, ହର ତରଫ, ହର ସେକେଣ୍ଡ, ହର ମିନିଟ୍ ମୁଁ ଆପଣମାନଙ୍କୁ ଦେଇ ଚାଲିଥିବି। ତ ଯଦି ଫାଷ୍ଟରୁ କହିଛି, ଏବେ ବି କହୁଛି, ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ ନ କରିବେ, ବିନା ଜର୍ଦାରେ ସଫଳ ଖୁଆଇଦେବି। ତ ରହୁଛି, ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତବ ତକ ଜୟ ହିନ୍ଦ।